ଏ ରତନା, ତାକୁ ଏଠୁ ନେଇ ଗଲୁ, ଯା ଯା ଏଠୁ ନେଇକି।
କ'ଣ ହେଇଛି?
ମ୍ୟାଡ଼ାମ।
ମ୍ୟାଡ଼ାମ ଆସିଗଲେଣି ପ୍ରଫୁଲ୍ଲ ମଉସା, ତାଙ୍କୁ ମ୍ୟାଟରଟା ବୁଝେଇ ଦିଅନ୍ତୁ। ଆପଣ ଆଉ ଟେନସନ ନିଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବେ ସବୁ କିଛି।
ସାର୍।
ହେଲା, ଆଉ ଏ ମଦୁଆକୁ ଜଲ୍ଦି କାଢ଼ନ୍ତୁ।
ଆଜ୍ଞା। ନା, ନାଇଁ ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି ଏଇ ଚନ୍ଦ୍ରକୁ, ପିଇ ଦେଇକି ଓଲଟା ପାଲଟା କଥାବାର୍ତ୍ତା କରେ।
ହଉ, ବାଇ ଦ we, ଆଜି ସକାଳେ ଯୋଉ ଡେଡ୍ ବଡି ଆସିଥିଲା ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି? ଆଣିବାକୁ କହିଥିଲି।
ମ୍ୟାଡ଼ାମ, ଆପଣ ତ ସବୁ କଥା ଜାଣନ୍ତି।
ମାନେ ପ୍ରଫୁଲ୍ଲ ବାବୁ, ଆପଣ ବି।
ମ୍ୟାଡ଼ାମ, ମୋ ଝିଅକୁ ଏମାନେ ମିଶିକି ମାରି ଦେଇଛନ୍ତି।
ମଉସା, କ'ଣ କହୁଛନ୍ତି ଠିକ୍ ସେ କୁହନ୍ତୁ।
ଏମାନେ ମିଶିକି ମୋ ଝିଅକୁ ମାରି ଦେଇଛନ୍ତି। ଆଜି ସକାଳୁ ଭର୍ଚୁଆଲ ରୁମକୁ ଯୋଉ ଝିଅଟା ଆସିନଥିଲା, ତା ନାଁ ଶ୍ରିୟା, ମୋ ଝିଅ, ତାକୁ ଏମାନେ ମିଶିକି ମାରି ଦେଇଛନ୍ତି।
ମଉସା। ମଉସା, କ'ଣ କହୁଛନ୍ତି? କିଏ ମାରିଛି? କ'ଣ ହେଇଛି କ'ଣ?
ଏମାନେ ସବୁ ମିଶିକି ମାରିଛନ୍ତି।
ମ୍ୟାଡ଼ାମ, ଏଇ ଟିକେ ଅଧିକା ମଦ ପିଇ ଦେଇଛି ତ ଏପଟ ସେପଟ ଗପୁଛି।
ମଦ ମଦ ପିଇଲେ କଣ ହେଲା? ହଁ, ମୁଁ ମଦୁଆ, ମୁଁ ତମ ଭଳିଆ ବର୍ଦ୍ଦି ପିନ୍ଧା ଅପରାଧୀ ନୁହଁ। ତମମାନେ କେତେ ଅଶୋକ କୁମାର ମୋ ହାତରେ ପୋଷ୍ଟମର୍ଟମ କରିଛ, ଆଜି ମୋ ଝିଅଟାକୁ ଅଶୋକ କୁମାର ନାଁରେ ମାରିଦେବାକୁ ବସିଛ। ଆପଣ ଜାଣିନାହାନ୍ତି ଅଶୋକ କୁମାର କଣ? ତାର ଲାଶକୁ ଯଦି କେହି ଦାବିଦାର ନଥିବେ, ପୋଲିସ ବାଲା ଆମେ ମିଶିକିରି ତାକୁ ଅଶୋକ କୁମାର ନାଁରେ ପୋଡ଼ି ଦଉ। ଆଉ ଆଜି ମୋ ଝିଅ ଆସିଛି, ମୁଁ ବା ତା ବାପା ବଞ୍ଚିଛି, ତାକୁ ଅଶୋକ କୁମାର କହିକି ପୋଡ଼ି ଦେବାକୁ ବସିଛନ୍ତି। କାହାକୁ ଛାଡ଼ିବିନି।
ରତନା, ନେଇକି ଗଲୁ। ମ୍ୟାଡ଼ାମ, ମୁଁ ତାକୁ ଛାଡ଼ି ଦେଇକି ଆସୁଛି।